ଆଜିର ଏ ଅଣ୍ଡାର ଆଇଟମ୍ଟା ଚାଲନ୍ତୁ ଏକଦମ ସହଜ ରହିବ ଆଉ ଯେଉଁଟାକି ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ। ଏଗ୍ ପୁଲାଉ ବନେଇବା, ବିଶେଷ କରି 5ରୁ 7 ମିନିଟ୍ ଟାଇମ୍ ଲାଗିବ ଆଉ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଯିବ ଘରେ ଏଗ୍ ପୁଲାଉ, ଯେଉଁଟାକି ସାଇଡ଼୍ରେ ଆପଣମାନଙ୍କର କିଛି ବି ଦରକାର କରିବା ମାନେ ତରକାରୀର ଦରକାର ପଡ଼ିବନି। ବିଶେଷ କରି ଆପଣ ଯଦି ବିଜି ଅଛନ୍ତି, ତାହେଲେ ଏମିତି ଭାବରେ ବନେଇ ନେବେ, 5ରୁ 7 ମିନିଟ୍ ଭିତରେ ଆରାମସେ ବନିଯିବ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରୋଷେଇଟି। ଦେଖିପାରୁଥିବେ, ଏଠି ବାସୁମତୀ ଚାଉଳଟା ମୁଁ ନେଇଛି, ଯେଉଁଟାକି ପୁଲାଉ ଚାଉଳଟା। ମୁଁ ଗୋଟେ ଗ୍ଲାସ୍ ନେଇକି ତାକୁ ଭିଜେଇକି ରଖିଦେଇଛି 10 ମିନିଟ୍ ଆଗରୁ। 3ଟା ଅଣ୍ଡା ସିଝେଇକି ରଖିଛି, ଆଳୁ 2ଟା ମଧ୍ୟ ଏମିତି କାଟିକି ରଖିଛି, ଟମାଟୋ ଗୋଟେ ଏମିତି ସ୍ଲାଇସ୍ ସ୍ଲାଇସ୍ କରିକି ରଖିଛି। ରଖିଲା ପରେ ଆମେ ଏଠି ଗୋଟେ ପ୍ରେସର୍ ନେଇଯିବା। ପ୍ରେସର୍ ନେବା ଦ୍ୱାରା ଆମର ଜଲ୍ଦି ହେଇଯିବ, 5ରୁ 7 ମିନିଟ୍ ଭିତରେ ଆରାମସେ ବନିଯିବ ଆଉ କିମ୍ବା ଆପଣ ସମୟ ବି ବଞ୍ଚିବ, ତା ସାଙ୍ଗେ ସାଙ୍ଗେ ବହୁତ ସହଜରେ ମଧ୍ୟ ବନିଯିବ। ଏବେ ଚାଲନ୍ତୁ, ପ୍ରେସର୍ଟି ଆମର ଗରମ ହେଇଗଲାଣି। ବିଶେଷ କରି ଏଇଟା ଆମର ଆଇଁଷ ପ୍ରେସର୍। ଏଇ ପ୍ରେସର୍ରେ ଦେଇଦେବା କିଛି ସୋରିଷ ତେଲ। ସୋରିଷ ତେଲ ଦେଲା ପରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ ହାଲକା ଭାବରେ ଏଠି ଭଲ ଭାବରେ ଟିକେ ଲାଲ କରିକି ଭାଜି ନେବା। ଭାଜିଲା ପରେ ଦେଖିପାରୁଥିବେ, ମୁଁ ଏଠି ପିଆଜଟି ଭାଜି ନେଇଛି। ବିଶେଷ କରି ମୁଁ ଅଧିକ ଟିକେ ପିଆଜ ଦେଇଛି, କାହିଁକିନା ମୁଁ ପଲଉରେ ମଧ୍ୟ ଟିକେ ପିଆଜ ପକାଇବି ଆଉ ମସଲାର ଟିକେ ପିଆଜ ଦେବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଯେଉଁ ହିସାବରେ ବନେଇବେ, ସେଇ ହିସାବରେ ଏଠି ପିଆଜଟି ନେବେ। ଦେଖିପାରୁଛନ୍ତି, ଆମର ପିଆଜଟି ଏଠି ଭଲ ଭାବରେ ଭାଜି ହେଇ ଆସିଲାଣି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ପିଆଜକୁ ଏମିତି ଭଲ ଭାବରେ ବାହାର କରିଦେଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। କହି ରଖୁଛି, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଏମିତି ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଦେଖିପାରୁଥିବେ, ଏବେ ଅଣ୍ଡା ଯେଉଁ ସିଝେଇକି ରଖିଥିଲା, ଅଣ୍ଡାଟାକୁ ମଧ୍ୟ ଟିକେ ହାଲକା ଭାବରେ ଭାଜି ନେବା। ମୁଁ ଅଣ୍ଡା ଭାଜିଲା ପୂର୍ବରୁ ସେଥିରେ କିଛି ତେଲରେ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ଟିକେ ହଳଦୀ ଗୁଣ୍ଡ ପକାଇଥିଲି, ଯେଉଁଟାକି ଭଲ କଲର୍ ଆସିବା ପାଇଁ। ଏବେ ରଖିଥିବା ଆଳୁକୁ ମଧ୍ୟ ଏଠି ଭାଜି ନେବା। ଯେହେତୁ ଆମେ ପ୍ରେସରରେ କରିବା, ମୁଁ ଏଠି ସିଝା ଆଳୁର ୟୁଜ୍ କରିନି। ମୁଁ ଆଳୁ ଟିକେ ଏମିତି ଭାଜିକି ଦେଇଛି। ଦେଖିବେ, ଭାଜିକି ଆଳୁଟି ଦେଲେ ଆଳୁର ଟେଷ୍ଟଟା ବଢ଼ିଆ ଲାଗିଥାଏ। ଏମିତି ଟିକେ ଲାଲ କରିକି ଆଳୁକୁ ମଧ୍ୟ ପ୍ରେସରରେ ଭାଜି ନେବା। ବିଶେଷ କରି ମୁଁ ଟିକେ ସୋରିଷ ତେଲରେ ବନାଉଛି। ଆପଣମାନେ ଯେକୌଣସି ନନଭେଜ୍ ଆଇଟମ୍ ବି ଯଦି ସୋରିଷ ତେଲରେ ବନେଇବେ ନା, ତାର ଟେଷ୍ଟଟା ମଧ୍ୟ ଡବଲ୍ ହେଇଯିବ। ମୁଁ ନନଭେଜ୍ ଆଇଟମ୍ ଗୁଡ଼ା ସବୁ ଟିକେ ସୋରିଷ ତେଲରେ ବନେଇଥାଏ। ଏମିତି ଆଳୁ ଗୁଡ଼ିକ ଲାଲ ଲାଲ କରିକି ଭାଜି ନେବା। ଏବେ ଚାଲନ୍ତୁ ଆଉ ସେଇ ପ୍ରେସର ଟିକେ ତେଲ ଦେଇଦେବା। ତେଲ ଦେଲା ପରେ ଏଠି କିଛି ଆମେ କ'ଣ କରିବା ନା, ଗୋଟା ମସଲା ଯେଉଁଟାକି ଦେଇଦେବା। ଗୋଟା ମସଲାରେ ମୁଁ କିଛି ତେଜପତ୍ର ନେଇଛି, ଜିରା ଟିକେ, ଲଙ୍କା ଟିକେ, ଗୋଟେ ଗୁଜୁରାତି। ଲଙ୍କା ଏତେ ଶୁଖିଲା ଲଙ୍କା ମୁଁ ଦିଏନି, କାହିଁକିନା ଛୋଟ ପିଲାମାନେ ଖାଇପାରିବେନି ଯେହେତୁ ପିଲାମାନେ, ମୁଁ ସେଥିପାଇଁ ଏତେ ଲଙ୍କା ମଧ୍ୟ ଦିଏନି। ଆପଣମାନେ ଚାହିଁଲେ ଏଠି ମଧ୍ୟ ଲଙ୍କାଟି ଦେଇପାରିବେ। ମୁଁ ହାଲକା ଭାବରେ ଗୋଟେ ଛୋଟିଆ ଲଙ୍କାଟେ ହିଁ ନେଇଛି। ଏଠି ମୁଁ କ'ଣ କରିଛି ନା, ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇକି ରଖିଥିଲି, ଯେଉଁଟାକି ସେ ପେଷ୍ଟରୁ ମୁଁ ଏଠି 2ରୁ 3 ଚାମଚ ପାଖାପାଖି ଦେଇଛି। ମୁଁ ମୋର ଯେ ଚାଉଳ ଏବଂ ଅଣ୍ଡା ଆଳୁର କ୍ୱାଣ୍ଟିଟିକି ଦେଖିକି ମୁଁ ସେଇ ହିସାବରେ ଏଠି ନେଇଛି ଆମର ଅଦା ରସୁଣ ପେଷ୍ଟଟି। ପେଷ୍ଟ ଦେଲା ପରେ ଟିକେ ଭଲ ଭାବରେ ଚାଲନ୍ତୁ ଏପଟ ସେପଟ କରି ଟିକେ ଭାଜି ନେବା। ରଖିଥିବା କଟା ହେଇଥିବା ଟମାଟୋ ଟିକେ ମଧ୍ୟ ଦେଇଦେବା। ଟମାଟୋଟି ଦେଇଦେଲା ପରେ ମସଲା ଏବଂ ଟମାଟୋକୁ ଆରାମସେ ଭଲ ଭାବରେ ଟିକେ ଏମିତି ଭାଜି ନେବା। ଦେଖିପାରୁଥିବେ, ଟିକେ ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିନେବେ, ଯେମିତି ମସଲାଟି ଟିକେ କଷି ହେବ ଭଲସେ। ସେଇ ଭାବରେ ଏଠି ଆମେ ମସଲା ଟିକେ କଷି ନେବା। ଏଠି ଆମେ କ'ଣ କରିଛେ ନା, ତାପରେ ନେଇଯାଇଛେ, ମୁଁ ଏଠି ହଳଦୀ ପାଉଡ଼ର ଟିକେ ନେଇଛି, ରେଡ଼୍ ଚିଲି ପାଉଡ଼ର ଟିକେ ନେଇଛି ଆଉ ଏଗ୍ ମସଲା ଟିକେ ନେଇଛି। ଯେହେତୁ ଏଗ୍ ପଲାଉ ବନାଉଛି, ସେଥିପାଇଁ ଏଗ୍ ମସଲା ଦେଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ସେଇଥିରେ ଅଳ୍ପ ଅଳ୍ପ କରିକି ନେଇଛି। ମୁଁ ମସଲାର କ୍ୱାଣ୍ଟିଟିକି ଦେଖିକି ଏଠି ସବୁ ଟିକେ ଟିକେ କରିକି ହାଫ୍ ସ୍ପୁନ୍ ପାଖାପାଖି ସବୁଥିରୁ ଟିକେ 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 ନେଇଛି। ଚାଲନ୍ତୁ, ମସଲାଟି ଏଠି ଭଲ ଭାବରେ କଷି ହେଇ ଆସିଛି। ଦେଖିପାରୁଛନ୍ତି ନା, ଏପଟ ସେପଟ କରିକି ମସଲାଟା ଟିକେ କଷି ନେବା। ମସଲାରୁ ଦେଖିପାରିବେ, ଯେତେବେଳେ ତେଲଟି ରିଲିଜ୍ ହେଇଯିବ, ଆମର ମସଲାଟି ଭଲ ଭାବରେ କଷି ହେଇଛି ବୋଲି ଆପଣମାନେ ଏଠି ଜାଣିପାରିବା। ଦେଖିପାରୁଛନ୍ତି, ଏଠି ମୋର ମସଲାଟି ଭଲ ଭାବରେ ଏଠି କଷି ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଭାଜିକି ରଖିଥିବା ଆଳୁ ଟିକେ ଦେଇଦେବା। ଏଠି ଚାହିଁଲେ ଆପଣମାନେ ଅଣ୍ଡା ଟିକେ ପକାଇ ପାରିବେ, ନହେଲେ ଅଣ୍ଡା ଟିକେ ମଧ୍ୟ ପଛରେ ଦେଲେ ଚଳିବ। ମୁଁ ଏଠି କ'ଣ କରିଛି ନା, ଅଣ୍ଡାଟା ଆଉ ଦେଇନି, କାହିଁକିନା ଅଣ୍ଡାଟା ଭଲ ଭାବରେ ବଏଲ୍ ହେଇଯାଇଥିଲା। କିଛି ଭାଜିକି ରଖିଥିବା ପିଆଜକୁ ଏଠି ଦେଇଦେବା। ଦେଇଦେଲା ପରେ ଆଉ ଟିକେ ଗୋଟେ ମିନିଟ୍ ପାଖାପାଖି କଷି ନେବା। କଷି ନେଲା ପରେ ଆମେ, ମୁଁ ଯେହେତୁ କହିଥିଲି ଏହି ଗୋଟେ ଗ୍ଲାସ୍ରେ ମେଜରମେଣ୍ଟ କରିକି ମୁଁ ଚାଉଳ ନେଇଥିଲି। ଏବେ କ'ଣ କ'ଣ କରିବା ନା, ଏଠି ଆମେ ଦେଖିକି ମସଲାକୁ ଏବଂ ଅଣ୍ଡା ଆଳୁକୁ ଦେଖିକି ଆମେ ଅନୁମାନ କରିକି ଟିକେ ଲୁଣଟି ଦେଇଦେବା। ଏବେ ଚାଲନ୍ତୁ ଭିଜେଇକି ରଖିବା ଚାଉଳଟି ଦେଇଦେବା। ଚାଉଳଟାକୁ ଯେହେତୁ ମୁଁ କହିଥିଲି ନା, 10 ମିନିଟ୍ ଆଗରୁ ପାଖାପାଖି ଭିଜେଇକି ରଖିଥିଲି ଜଲ୍ଦି ଟିକେ ହେବା ପାଇଁ। ଏବେ ଚାଉଳ ପକାଇକି ଏପଟ ସେପଟ କରିକି 2 ମିନିଟ୍ ପାଖାପାଖି ଚାଲନ୍ତୁ ଟିକେ ଏପଟ ସେପଟ କରିକି କଷି ନେବା ମସଲା ସହିତ। ଦେଖିପାରୁଛନ୍ତି, ଏଠି ମସଲା ସହିତ ଟିକେ ମୁଁ ଚାଉଳକୁ କଷିଲା ପରେ ଏଇ ଗ୍ଲାସ୍ରେ ଯେହେତୁ ମେଜରମେଣ୍ଟ କରିକି ନେଇଛି, ମୁଁ ଚାଉଳ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ସେଥିରେ ମୁଁ ମେଜରମେଣ୍ଟ କରିକି ଗୋଟେ ଗ୍ଲାସ୍ ଚାଉଳକୁ 2 ଗ୍ଲାସ୍ ପାଣି ଏଠି ଦେବି। ଯେହେତୁ ଆଳୁ ହେରିକା ଟିକେ ସିଝିବ, ମୁଁ ଆଉ ଅଧ ଗ୍ଲାସ୍ ନୁହଁ, ଅଧ ଗ୍ଲାସ୍ରୁ ଟିକେ କମ୍ ପାଖାପାଖି ଟିକେ ଟିକେ ପାଣି ଦେଇଦେଇଛି। ଦେଇଦେଲା ପରେ ଆମେ ତ ଲୁଣ ତ ମେଜରମେଣ୍ଟ କରିକି ପକାଇ ଦେଇଥିଲା।
ପକାଇଲା ପରେ ଏବେ ଚାଲନ୍ତୁ ଭଲ ଭାବରେ ଟିକେ ଚାଉଳ ଗୁଡ଼ାକୁ ଡଙ୍କି ମାରିକି ଏପଟ ସେପଟ କରିନେବା। ଆମର ଯେଉଁ ଚାଉଳ ଆଉ ମସଲାଟି ଏମିତି ଭଲ ଭାବରେ ଟିକେ ମିଶିଯିବ। ଏଠି ମିଶିଲା ପରେ ଏବେ ଲିଡ଼୍ଟି ଲଗାଇ ନେବା। ଆଜିର ଏ ରେସିପିଟି ବହୁତ ଇଜି ଆଉ ବିଶେଷ କରି ଛୁଆମାନେ କୁ ବହୁତ ବଢ଼ିଆ ଲାଗିବ। ଏମିତି ଥରେ ଘରେ ବନାନ୍ତୁ ଅଣ୍ଡାର ଏ ରେସିପିଟି। ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରିଥିଲି ଆଉ ପିଲାମାନେ ବହୁତ ଖୁସିରେ ମଧ୍ୟ ଖାଇ ଦେଇଥିଲେ। ଦେଖିପାରୁଛନ୍ତି, ଏଠି ଗୋଟେ ସିଟି ମୋର ଆସିଗଲା। ସିଟି ଆସିଲା ପରେ ଆମେ ପ୍ରେସରକୁ 5 ମିନିଟ୍ ପାଖାପାଖି ଏମିତି ଟିକେ ଗରମରେ ଛାଡ଼ିଦେବା। ଛାଡ଼ିଲା ପରେ ତାପରେ ଆମେ ବାହାର କରିଦେବା। ଦେଖିପାରୁଛନ୍ତି ନା, ଆମର କେତେ ସୁନ୍ଦର ଭାବରେ ଏକଦମ ଖିଲା ଖିଲା ପୁଲାଉ ବନିଗଲା। ଚାଲନ୍ତୁ ସେଥିରେ ପକାଇଦେବା ଟିକେ ଧନିଆ ପତ୍ର। ଧନିଆ ପତ୍ର ପକାଇ ଗରମ ଗରମ ପୁଲାଉ ସର୍ଭ କରିନେବା। ଆପଣ କହିଲେ ନା, ବିଲକୁଲ ବି ଏଥିରେ ତରକାରୀ ପତ୍ରର ଆବଶ୍ୟକତା ହିଁ ନାହିଁ। ସେମିତି ଆପଣ ପୁଲାଉଟା ଏଠି ଖାଇପାରିବେ। ଯଦି ଚାହିଁବେ ସାଇଡ଼୍ରେ ଟିକେ ରାଇତା ମଧ୍ୟ କରିପାରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର। ଆଉ ଥରେ କହି ରଖୁଛି, ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।